କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବିରୁଡ଼ା ଗ୍ରାମ ପଞ୍ଚାୟତର ମଙ୍ଗୁଳି ପରିଡ଼ା, ବୟସ 65 ବର୍ଷ। ପରିବାର କହିଲେ ଦୁଇ ଝିଅ, ପତ୍ନୀ ଏବଂ ଗୋଟିଏ ପୁଅ। ପରିତାପର ବିଷୟ ଏହିକି ଯେ ସରପଞ୍ଚ ପ୍ରେମାନନ୍ଦ ମଲ୍ଲିକଙ୍କୁ ବାରମ୍ବାର ଭତ୍ତା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ ସରପଞ୍ଚ ଆଜି ହେବ କାଲି ହେବ କହି ସମୟ ଗଡ଼ାଇ ଚାଲିଛନ୍ତି ବୋଲି ମଙ୍ଗୁଳି ଅଭିଯୋଗ କରିଛନ୍ତି। ଯେତେବେଳେ ସରପଞ୍ଚ ତାଙ୍କ କଥାକୁ ଗଡ଼ାଇ ଚାଲିଛନ୍ତି, ସେ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି।
ଆଜ୍ଞା, ମୁଁ ତ ଆଖୁ କାଟିକି ବିକୁଛି। ମୋର 65 ବର୍ଷ ଆଉ ମୁଁ ତ ଆଖୁ କାଟିକି ବିକୁଛି। ମୋ ନାଁ ମଙ୍ଗୁଳି ପରିଡ଼ା। ଆଜ୍ଞା, ପ୍ରେମା ସରପଞ୍ଚ ଏ ତ କରେଇ ଦେଉନି ଗୋଟେ ଭତ୍ତାଟେ ଆମକୁ। ଆଉ ଏଇଆ କଥା। ଆଉ ମୁଁ ଆଖୁ କାଟିକି ବିକୁଛି, ମୋ ପରିବାର ପୋଷୁଛି ଆଉ।
ଆପଣଙ୍କର କେତୋଟି ପିଲାପିଲି, କେତୋଟି?
ଆପଣ ମୋର ତିନୋଟି, ଯୋଡ଼ିଏ ଝିଅ, ଗୋଟିଏ ପୁଅ ଆଉ।
ପୁଅ କ'ଣ କରୁଛନ୍ତି?
ପୁଅ ଏଇ ଚାଷ କରୁଛି, ଆଉ କ'ଣ କରିବ?
ଚଳୁଛନ୍ତି କେମିତି ଚାଷରୁ?
କିଛି ଭାରି ହଇରାଣରେ ଚଳୁଛୁ। ଆଉ କି ପନିପରିବା ପଇସା ହେଉଛି, ଆମେ ବିକିକି ଖାଇବୁ।
ଆପଣ ସରପଞ୍ଚକୁ କଥା ହେଇଥିଲେ?
ଆଜ୍ଞା, 10 ଥର କହିଲିଣି।
ସେ କ'ଣ କହୁଛନ୍ତି?
ହଁ, ତୋର ହଉନି, ତୋର ଲେଟ୍ରେ ଆସୁନି, ଆଉ କିଛି ନାହିଁ।
ଏ ରାସ୍ତା କଡ଼ରେ ଯାଉଥିଲି, ଦେଖିଲି ସେ ମଉସା ଆଖୁ ବିକିକି ତାଙ୍କ ପରିବାର ପୋଷଣ କରୁଛନ୍ତି। ବୟସ ବହୁତ ତାଙ୍କର ମାତ୍ରାଧିକ, 65ରୁ ଉର୍ଦ୍ଧ୍ୱ ପାଖାପାଖି ହେବ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ବିଜେଡ଼ି ସରକାର 25 ବର୍ଷ ରହିବା ଭିତରେ ଜଣେ ଗରିବ ଅସହାୟ ବୃଦ୍ଧାଙ୍କ ପ୍ରତି କୌଣସି ତାଙ୍କର ସାମାନ୍ୟ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ହେବା ପାଇଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଆଉ ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି, ଏ ସ୍ଥାନୀୟ ସରପଞ୍ଚ ଯେମିତି ଏହାର ଦୃଷ୍ଟି ଟିକେ ଦିଅନ୍ତୁ, ଏଇ ବୃଦ୍ଧ ବ୍ୟକ୍ତିଙ୍କର କେମିତି ଭତ୍ତାଟି ତାଙ୍କ ପାଇଁ ବ୍ୟବସ୍ଥା କରିଦିଅନ୍ତୁ।
ତେଣୁ ସରକାର ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କରି ଲୋକମାନଙ୍କ ପାଖରେ ପ୍ରିୟ ଭାଜନ ହୋଇପାରିଛନ୍ତି। ଏପରି ସ୍ଥଳେ କିଛି ସରପଞ୍ଚ ମଙ୍ଗୁଳି ପରିଡ଼ାଙ୍କ ଭଳି ବୃଦ୍ଧା ଭତ୍ତା ପାଇବା ଭଳି ଯୋଗ୍ୟ ବ୍ୟକ୍ତିଙ୍କୁ ହତାଶ କରି ଭତ୍ତା ନ କରାଇ ସରକାରଙ୍କୁ ଲୋକଙ୍କ ପାଖରେ ଲଜ୍ଜିତ କରୁଛନ୍ତି। 65 ବର୍ଷ ବୟସରେ ସରପଞ୍ଚଙ୍କ ଦାୟିତ୍ୱହୀନତା ପାଇଁ ଭତ୍ତାରୁ ବଞ୍ଚିତ ହୋଇ ରାସ୍ତା କଡ଼ରେ ଆଖୁ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ବୃଦ୍ଧ ମଙ୍ଗୁଳି। ଚାଷ କାର୍ଯ୍ୟରୁ ଯେତିକି ଆୟ ହେଉଛି, ସେଥିରେ ଦୁଇ ଝିଅଙ୍କୁ ବିବାହ କରାଇ ପର ଘରକୁ ପଠାଇଛନ୍ତି। ନିଜର ଏକମାତ୍ର ପୁଅ ମଧ୍ୟ ବାପାଙ୍କୁ ଆଖୁ ବିକ୍ରି କରିବାରେ ସହଯୋଗ କରୁଛି। ସ୍ୱଚ୍ଛ ଓ ନିର୍ମଳ ଶାସନ ଉପରେ ବିଶ୍ୱାସ କରୁଥିବା ବିଜେଡି ସରକାର ଦୟାକରି ସରପଞ୍ଚଙ୍କ ଏଭଳି ମନମୁଖୀ କାର୍ଯ୍ୟର ତଦନ୍ତ କରି ବୃଦ୍ଧ ମଙ୍ଗୁଳି ପରିଡ଼ାଙ୍କ ଭତ୍ତା ପ୍ରଦାନ କଲେ ସାଧାରଣରେ ବିଜେଡି ସରକାରଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ପ୍ରକଟ ହୋଇପାରନ୍ତା। କଟକ ଜିଲ୍ଲାରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।